ତ ପିଲାମାନେ ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆପଣ ଭଲ ଥିବେ। ତ ପିଲାମାନେ ଚାଲନ୍ତୁ ଆଜି ଆମେ ଗୋଟେ ଜିଲ୍ଲା ବୁଲିଯିବା। କେଉଁ ଜିଲ୍ଲା ବୁଲିଯିବା? ଭାରତ ବା ଓଡ଼ିଶାର ଉପକୂଳବର୍ତ୍ତୀରେ ଥିବା ଗୋଟେ ଜିଲ୍ଲା, ସୁନ୍ଦର ଜିଲ୍ଲା। ଚାଲନ୍ତୁ ଆଜି ଯିବା କେନ୍ଦ୍ରାପଡ଼ା ବୁଲି। ତ ପିଲାମାନେ ଦେଖ, ତ କେନ୍ଦ୍ରାପଡ଼ା ବୁଲିଯିବା ଭିତରେ ଆମେ ଗୋଟେ କଥା କହିବୁ। ପ୍ରଥମେ ଆମେ ମାନ୍ୟତା ଅନୁଯାୟୀ ଯିବା, କେନ୍ଦ୍ରାପଡ଼ା ନାଁଟି କେମିତି ପଡ଼ିଲା, ଦେନ୍ ଆମେ ଯିବା କେନ୍ଦ୍ରାପଡ଼ାଟି କେବେ ତିଆରି ହେଇଥିଲା, କ'ଣ ହେଇଥିଲା, କେନ୍ଦ୍ରାପଡ଼ାର ଫୁଲ୍ ଆମେ ହିଷ୍ଟ୍ରି ବିଷୟରେ ଆଜି ଜାଣିବା। ଓକେ, ତ ଭିଡ଼ିଓକୁ ଛୋଟ କରିବା କି ବଡ଼ କରିବା ସେଟା କହୁ କହୁ ଯଦି ବହୁତ ହେଇଗଲା ତାହେଲେ ବଡ଼ ହେଇଯିବ, ସେଥିରେ କିଛି ଅସୁବିଧା ନାହିଁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ତ ପିଲାମାନେ ଆମେ ପ୍ରଥମେ ମାନ୍ୟତାକୁ ଯିବା। କେନ୍ଦ୍ରାପଡ଼ାକୁ ପିଲାମାନେ ତୁଳସୀ କ୍ଷେତ୍ର କୁହାଯାଇଥାଏ ଏବଂ ସେଠି ବାସ କରନ୍ତି ଆମର ବଳଦେବୀ ଜୀଉ ଭଗବାନ, ଯାହାକୁ ଆମେ ବଳରାମ ଭଗବାନ ବୋଲି ଜାଣିଥାଉ। ଓକେ, ତ ପିଲାମାନେ ଦେଖ, କେନ୍ଦ୍ରାପଡ଼ା ନାଁଟା କେମିତି ନାମିତ ହୋଇଥିଲା ଦେଖ। ଭଗବାନ ବଳଦେବୀ ଜୀଉ କେନ୍ଦ୍ରା ନାମକ ଏକ ରାକ୍ଷସକୁ ବଧ କରିଥିବାରୁ ଏହି ଜାଗାର ନାଁଟି କେନ୍ଦ୍ରାପଡ଼ା ପଡ଼ିଥିଲା। ଏବଂ ତୁଳସୀ କ୍ଷେତ୍ର ପିଲାମାନେ କେମିତି ପଡ଼ିଥିଲା? ତ ଯେତେବେଳେ କେନ୍ଦ୍ରାସୁରକୁ ସେମାନେ ବଧ କରିଥିଲେ, ବଳଦେବୀ ଜୀଉ ବଧ କଲେ, ତେବେ ତାଙ୍କ କେନ୍ଦ୍ରାସୁରର ଝିଅ କିଏ ଥିଲେ? ତୁଳସୀ। ତାଙ୍କୁ ବଳଦେବୀ ଜୀଉ ବିବାହ କରିଥିବାରୁ କେନ୍ଦ୍ରାପଡ଼ାକୁ ପିଲାମାନେ ତୁଳସୀ କ୍ଷେତ୍ର କୁହାଯାଏ। ବହୁତ ପବିତ୍ର ଜାଗା ପିଲାମାନେ। ଏବେ ଆମେ ଚାଲନ୍ତୁ ଯିବା ଇଏ ଟର୍ମ ଅନୁଯାୟୀ କେନ୍ଦ୍ରାପଡ଼ାଟି କେମିତି ହେଲା। ତ ପିଲାମାନେ କେନ୍ଦ୍ରାପଡ଼ାଟି ପ୍ରଥମେ କଟକ ଡିଷ୍ଟ୍ରିକ୍ଟରେ ଯାଉଥିଲା। ଓକେ, ତ 1 ଏପ୍ରିଲ 1993 ମସିହାରେ କଟକକୁ ଡିଭାଇଡ଼ କରିକି ପିଲାମାନେ କେନ୍ଦ୍ରାପଡ଼ା ନାମକ ଏକ ନୂତନ ଜିଲ୍ଲାଟି ଓଡ଼ିଶାରେ ମିଶିଥିଲା। ଓକେ, ତ ଏବେ ଚାଲନ୍ତୁ ଆମେ ପିଲାମାନେ କେନ୍ଦ୍ରାପଡ଼ାର ହୋଲ୍ ଲୋକେସନଟା କେଉଁ ପଟୁ, ପଡ଼ୋଶୀ ଜିଲ୍ଲା ଏବଂ କେନ୍ଦ୍ରାପଡ଼ାର କ'ଣ। ତ ପିଲାମାନେ କେନ୍ଦ୍ରାପଡ଼ାକୁ ଦକ୍ଷିଣରେ ଜଗତସିଂହପୁର, ପଶ୍ଚିମରେ କଟକ, ଉତ୍ତର ପଶ୍ଚିମରେ ଯାଜପୁର ଏବଂ ଉତ୍ତରରେ ଭଦ୍ରକ। ତ ପିଲାମାନେ ପୂର୍ବରେ କିଏ ଥିବ? ଏନେ ଗେସ୍ କର, ପୂର୍ବରେ କେଉଁ କ'ଣଟା ଥିବ? ଗେସ୍ କର, ଗେସ୍ କର। ତ ପୂର୍ବରେ ଯିଏ ଗେସ୍ କରିଛି ସମୁଦ୍ର, ସିଏ ବିଲକୁଲ ଠିକ୍। ତ ପୂର୍ବରେ ଆମର ଅଛି ବେ ଅଫ୍ ବେଙ୍ଗଲ। କେନ୍ଦ୍ରାପଡ଼ାଟା ହେଉଛି ପିଲାମାନେ ସମୁଦ୍ର ଉପକୂଳବର୍ତ୍ତୀ ଜିଲ୍ଲା। ଏହାର କିଛିଟା ଆଡ଼ଭାଣ୍ଟେଜ୍ ମଧ୍ୟ ଅଛି, କିଛିଟା ଡିସଆଡ଼ଭାଣ୍ଟେଜ୍ ମଧ୍ୟ ଅଛି ପିଲାମାନେ। ଓକେ, ତ ସେଟା ଆମେ ପରେ କରିବା। ତ ପିଲାମାନେ କେନ୍ଦ୍ରାପଡ଼ାଟିରେ 9ଟି ତହସିଲ ଏବଂ 9ଟି ବ୍ଲକ ଅଛି। ଓକେ, ତ କେନ୍ଦ୍ରାପଡ଼ାରେ ଗୋଟେ ସବ୍ ଡିଭିଜନ ମଧ୍ୟ ଅଛି। ଓକେ, ତ କେନ୍ଦ୍ରାପଡ଼ାରେ ଗୋଟେ ଲୋକସଭା ବି ଅଛି, ଯାହାର MP ଆମର କିଏ? ଶ୍ରୀଯୁକ୍ତ ଅନୁଭବ ମହାନ୍ତି। ଓକେ, ତ 4ଟି ବିଧାନସଭା ମଧ୍ୟ ଅଛି, ସରି 5ଟି ବିଧାନସଭା ଅଛି ପିଲାମାନେ। ଗୋଟେ ହେଉଛି କ'ଣ କେନ୍ଦ୍ରାପଡ଼ା, ପାଟକୁରା ଏବଂ ରାଜନଗର, ଆଳି, ମହାକାଳପଡ଼ା। ଓକେ, ତ ପିଲାମାନେ ଏତିକିଟା ଅଛି। ଶୁଣନ୍ତୁ, ଯଦି ଆଉ ଗୋଟେ ଭିତରୁ ଯିବା, ଠିକ୍ ଅଛି। ତ କେନ୍ଦ୍ରାପଡ଼ାରେ ପିଲାମାନେ 239ଟି ଗ୍ରାମ ପଞ୍ଚାୟତ ଅଛି ଏବଂ 1592ଟି ଗାଁ ଅଛି କେନ୍ଦ୍ରାପଡ଼ା ଭିତରେ। ତ ପିଲାମାନେ ଏବେ ଚାଲନ୍ତୁ ଆମେ ଦେଖିବା ଯେ କେନ୍ଦ୍ରାପଡ଼ାଟିର ମାନେ ସ୍କୋୟାର କିଲୋମିଟର, କେତେ ସ୍କୋୟାର କିଲୋମିଟର ଏରିଆ। କେନ୍ଦ୍ରାପଡ଼ାର ଅଲ୍ ଟୋଟାଲ ଏରିଆଟାକୁ ଯଦି ଆମେ ସ୍କୋୟାର କିଲୋମିଟରରେ ଡିଭାଇଡ଼ କରିବା ତ 2644 ସ୍କୋୟାର କିଲୋମିଟରରେ କେନ୍ଦ୍ରାପଡ଼ା ଜିଲ୍ଲା ଅବସ୍ଥିତ। ଓକେ, ତା ମଧ୍ୟରୁ ପିଲାମାନେ ଯେହେତୁ କେନ୍ଦ୍ରାପଡ଼ାରେ ବହୁତ ସାରା ଜାତୀୟ ସ୍ତରର ଅଭୟାରଣ୍ୟ ଅଛି ପିଲାମାନେ, ଯେଉଁଟାକି ଆମେ ଭିତରକନିକା ଜାଣିଛୁ, ତ ଏଠିରେ 311 ସ୍କୋୟାର କିଲୋମିଟରଠୁ ନେଇକି 450 ମଧ୍ୟରେ ଘଞ୍ଚ ଜଙ୍ଗଲ ଅଛି। ଓକେ ପିଲାମାନେ, ତ ଏବେ ଆମେ ଚାଲନ୍ତୁ ପିଲାମାନେ ଯିବା କେନ୍ଦ୍ରାପଡ଼ା ବୁଲି। କ'ଣ ଏଟା ଟୁରିଜମ୍ ସ୍ପଟ୍ କେନ୍ଦ୍ରାପଡ଼ାରେ ଅଛି, ବହୁତ ଭଲ ଭଲ ଟୁରିଜମ୍ ସ୍ପଟ୍ ଅଛି। ଚାଲନ୍ତୁ ଗୋଟେ ଗୋଟେ କରିକି ଯିବା। କେନ୍ଦ୍ରାପଡ଼ାକୁ ଆସିବା ମାନେ ଭଗବାନ ଶ୍ରୀ ବଳଦେବୀ ଜୀଉଙ୍କୁ ଦର୍ଶନ କରିବା। ଓକେ, ବଳଦେବୀ ଜୀଉ ମନ୍ଦିର ଯିବା, ଦର୍ଶନ କରିବା ଏବଂ ବୁଲିବା। ତାପରେ ପିଲାମାନେ ସେକେଣ୍ଡରେ ଆମେ ଯିବା ପିଲାମାନେ କେଉଁଠି? ରାଜନଗର ଯିବା। ରାଜନଗରରେ ପିଲାମାନେ କ'ଣ ଅଛି? ଆମେ ନିହାତି ନବମ ଦଶମ ଅଷ୍ଟମ ନବମ ନା କେଉଁର ମୋର ମନେ ପଡ଼ୁଛି, ସାହିତ୍ୟ ବହିରେ ଥିଲା ଭିତରକନିକାର କାହାଣୀ ନା କ'ଣ, କନିକା ଗୋଟେ ଥିଲା, ମୋର ମନେ ପଡ଼ୁନି ପିଲାମାନେ, କ୍ଷମା କରିଦେବ। ଭିତରକନିକା ପିଲାମାନେ ଯିବା। ତ ପିଲାମାନେ ଭିତରକନିକା ବିଷୟରେ ଯିବା ଆଗରୁ କିଛିଟା ଟିପ୍ସ ଜାଣିଦେବା ଭିତରକନିକା କ'ଣ ପିଲାମାନେ। ତ 1975 ମସିହାରେ ଏହା ଅଭୟାରଣ୍ୟର ମାନ୍ୟତା ପାଇଥିଲା ଭିତରକନିକା, ଯେଉଁଟା ହେଉଛି ବଉଳା କୁମ୍ଭୀରମାନଙ୍କର ଅଭୟାରଣ୍ୟ। ଓକେ, ତ ପିଲାମାନେ ଭାରତରେ ମୋଟ 4 ପ୍ରକାର କୁମ୍ଭୀର ପାଇଯାଆନ୍ତି, ଯାହା ମଧ୍ୟରୁ ବଉଳା କୁମ୍ଭୀରଟି ହେଉଛି ସବୁଠୁ ହିଂସ୍ର ପ୍ରଜାତି ଏବଂ ଲୁଣି ପାଣିରେ ବାସ କରୁଥିବା କୁମ୍ଭୀର। ଓକେ, ତ ପିଲାମାନେ ଚାଲନ୍ତୁ ଭିତରକନିକାରେ ଗଲେ ପିଲାମାନେ, ଭିତରକନିକାଟି ହେଉଛି ଭାରତର ଦ୍ୱିତୀୟ ସବୁଠୁ ବଡ଼ ହେନ୍ତାଳ ବଣ ବା ହେନ୍ତାଳ ବଣ। ତାହେଲେ ପ୍ରଥମଟି ପିଲାମାନେ କେଉଁଟା? ତ ପିଲାମାନେ ପ୍ରଥମ ଟିକେ ମୁଣ୍ଡ ଉପରେ ଟିକେ ପ୍ରେସର ପକେଇକି ଖୋଜିଲେ ଭଲ ହେବ। ପ୍ରଥମଟି କେଉଁଟା? ତ ପିଲାମାନେ, ପ୍ରଥମଟି ହେଉଛି ସୁନ୍ଦରବନ। ଓକେ, ସେକେଣ୍ଡ ହେଉଛି ଭିତରକନିକା। ତ ଭିତରକନିକାରେ ପିଲାମାନେ 63 ପ୍ରକାରରୁ ବେଶୀ ହେନ୍ତାଳ ଗଛ ପାଇଯାଏ। ହେନ୍ତାଳ ଗଛ ଯେଉଁଟାକି ସନ୍ତସନ୍ତିଆ ଅଞ୍ଚଳରେ ହୋଇଥାଏ। ଜୋଗ୍ରାଫି ପଢ଼େଇଲା ବେଳେ ଆମେ ଆ ଉପରେ ଆଲୋଚନା କରିବା। ଓକେ, 63 ପ୍ରକାରର ହେନ୍ତାଳ ଗଛ ଅଛି। ଓକେ, ତ 322 ପ୍ରଜାତିର ପକ୍ଷୀ ଆପଣ ଦେଖିବା ପାଇଁ ପାଇବେ। ଓକେ, ତ ପିଲାମାନେ ହଟେଇ ଦେବା, ବାରହା ଆପଣ ପାଇବେ, ହାଇନା ଦେଖିବା ପାଇଁ ପାଇବେ। ହାଇନା ମାନେ ବୋଲେ କ'ଣ? ହାଇନାକୁ ପିଲାମାନେ କୁହାଯାଏ ହେଟା ବାଘ। ଓକେ, ହେଟା ବାଘ। ସାପ ପ୍ରଜାତିର ଅହିରାଜ, ତମ୍ପ, ରଣା, ବୋଡ଼ା ଇତ୍ୟାଦି ବହୁତ ପ୍ରକାର ଭେରାଇଟି ଭେରାଇଟି ସାପ ମଧ୍ୟ ଆପଣ ପାଇବେ। ଇଏ ସବୁକୁ ପିଲାମାନେ ହଟେଇ ଦେଲା ପରେ କେନ୍ଦ୍ରାପଡ଼ା ଭିତରକନିକାର ମୁଖ୍ୟ ଆକର୍ଷଣୀୟ ବା କେନ୍ଦ୍ରାପଡ଼ାର ଭିତରକନିକା ଜଙ୍ଗଲର ରାଜା the great Indian salt water କ୍ରୋକୋଡାଇଲକୁ ଆପଣ ଦେଖିବା ପାଇଁ ପାଇବେ ବା ବଉଳା କୁମ୍ଭୀରକୁ ଆପଣ ଦେଖିବା ପାଇଁ ପାଇବେ। ପିଲାମାନେ, ଇଏ କୁମ୍ଭୀରର ଆଭରେଜ ସାଇଜ୍ ହେଉଛି ପିଲାମାନେ 15 ଫିଟରୁ ଏମାନେ ଉର୍ଦ୍ଧ୍ୱ ହୁଅନ୍ତି। ମାନେ ବହୁତ ହିଂସ୍ର ପ୍ରଜାତିର। ଓକେ, ତ ପିଲାମାନେ ଏବେ କେନ୍ଦ୍ରାପଡ଼ା ବୁଲି ସାରିଲୁ। ଏବେ ଆମେ ଯିବା ପିଲାମାନେ କେନ୍ଦ୍ରାପଡ଼ାର ଆହୁରି ଗୋଟେ ବହୁତ ବ୍ୟୁଟିଫୁଲ୍ ଜାଗା। ଓକେ, ଗହୀରମଥା। ପିଲାମାନେ, ଗହୀରମଥା କ'ଣ ପାଇଁ ପିଲାମାନେ ଫେମସ୍? ଗହୀରମଥା ପିଲାମାନେ ଏକ ବିରଳ ପ୍ରଜାତିର ଯେଉଁ କଛିମ। ଓକେ, ଓଡ଼ିଆ କଛିମ, ତାର ନାଁ ହେଉଛି ଅଲିଭ ରିଡଲେ କଛିମ। ଓକେ, ବା ଟର୍ଟଲ। ଓକେ, ତ ପିଲାମାନେ ଅଲିଭ ରିଡଲେ କଇଁଛର ଖାସିୟତ କ'ଣ ଥାଏ? ମୁଁ ଭିଡ଼ିଓରେ ମୁଁ ତାପରେ ସାଇଡ଼୍ରେ ଦେଉଛି। ପିଲାମାନେ, ଆଙ୍କର ଯେଉଁ ସେଲ୍ଟା ଥାଏ ବା କବଚ ଯେଉଁ ଥାଏ ପିଲାମାନେ, ଏହାର କଲର୍ଟି ହେଉଛି ଅଲିଭ୍ କଲର୍। ଓକେ, ବା ହାଲକା ଗ୍ରୀନ୍ ଆଣ୍ଡ ବ୍ଲାକ୍ ଥାଏ, ତେଣୁ ଆକୁ ଅଲିଭ୍ ରିଡଲେ କଇଁଛ କୁହାଯାଏ। ଓକେ, ତ ପିଲାମାନେ ଇଏ କଇଁଛ ନା 9000 କିଲୋମିଟର ଦୂର ବାଟକୁ ଭ୍ରମଣ କରିକି ଏହି ଜାଗାରେ ପହଞ୍ଚିଥାନ୍ତି। କଛିମ ବିଷୟରେ ପିଲାମାନେ ମୁଁ ଗୋଟେ କଥା କହିଦେଉଛି। ଧର କଛିମର ମା ବାପାମାନେ ଯେଉଁଠି ଅଣ୍ଡା ଦେଇଦିଅନ୍ତି, ତାକୁ ଘୋଡ଼େଇକି ସେମାନେ ଚାଲିଯାଆନ୍ତି। ଓକେ, ସମୁଦ୍ରକୁ ପୁଣି ଥରେ ଚାଲିଯାଆନ୍ତି। ତା ଭିତରୁ ଯେଉଁ ଛୁଆମାନେ ବାହାରନ୍ତି ପିଲାମାନେ, ସେମାନେ ଯେଉଁ ଜାଗାରୁ ବାହାରନ୍ତି, ଜୀବନ ଚକ୍ରରେ ଯଦି ସେମାନେ ବଞ୍ଚିଗଲେ, ତାଙ୍କ ଜୀବନ ଚକ୍ରର ଶେଷ ସମୟରେ ପିଲାମାନେ ସେମାନେ ସେଇ ଜାଗାରେ ଯେଉଁଠି ତାଙ୍କ ଜନ୍ମ ସେଇଠି ସେମାନେ ଫେରିକି ଅଣ୍ଡା ଦେଇକି ପୁଣି ଥରେ ଯାଇଛନ୍ତି। ଇଏ ପ୍ରୋସେସଟି ରିସାଇକେଲ ପ୍ରୋସେସରେ ଚାଲିଥାଏ। ଓକେ ପିଲାମାନେ, ତ ଇଏ ଏକ ବିରଳ ପ୍ରଜାତିର କଛିମ। ଏମାନେ ଏଠିକି ଅଣ୍ଡା ଦେବା ପାଇଁ ଆସନ୍ତି। ତ ଆପଣ ଯଦି ଶୀତ ଦିନେ ଯିବେ ତାହେଲେ ନିହାତି ଗହୀରମଥାକୁ ପିଲାମାନେ ଆପଣ ଯିବେ। ଚାଲନ୍ତୁ ଆହୁରି ଜଲ୍ଦି ଜଲ୍ଦି କରିବା। ଆଉ କେଉଁ ଜାଗା ରହିଲା ପିଲାମାନେ? ପେଣ୍ଠ, ତଣ୍ଡା ଏବଂ ପେଣ୍ଠ, ତଣ୍ଡା, ହୁକଟାଲା, ଜମ୍ବୋ, ଏହିପରି ବହୁ ଜାଗା ପିଲାମାନେ କେନ୍ଦ୍ରାପଡ଼ାରେ ବୁଲିବାକୁ ଅଛି। ପ୍ରକୃତିର ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ପିଲାମାନେ କେନ୍ଦ୍ରାପଡ଼ା। ଓକେ, ତ ମୋର ଆଶା ଅଛି ଓଡ଼ିଶା ଟୁରିଜମ୍ ଏ ଜାଗାକୁ ଆହୁରି ଡେଭଲପମେଣ୍ଟ କରିବ, ଯାହାଫଳରେ ପୁରୀକୁ ଯେପରି ଦେଶ ବିଦେଶରୁ ଲୋକମାନେ ଆସୁଛନ୍ତି, ମୋର ଆଶା ଅଛି କେନ୍ଦ୍ରାପଡ଼ାକୁ ମଧ୍ୟ ଦେଶ ବିଦେଶରୁ ଲୋକ ଆସିବେ ଏବଂ ସେଠିକାର ଯିଏଙ୍କର ରୋଜଗାର ମଧ୍ୟ ସେଠୁ ବୃଦ୍ଧି ପାଇବ, ବେକାରୀ ସଂଖ୍ୟା କମିବ। ଏଇଟା ମୋର ଆଶା ଅଛି। ଓକେ, ତ ପିଲାମାନେ କେନ୍ଦ୍ରାପଡ଼ା ବୁଲି ଯାଇଛ, ପୁଣି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଖାଇବା ଖାଇବାନି, ଏମିତି କେମିତି ହୋଇପାରିବ? ତ ପିଲାମାନେ କେନ୍ଦ୍ରାପଡ଼ାରେ ତ ବହୁତ ପ୍ରକାର ଖାଦ୍ୟ ମିଳିଥାଏ। ଏଠି ମଧ୍ୟରୁ ସବୁଠୁ ବେଷ୍ଟ ହେଉଛି ପିଲାମାନେ ପୋଟଳି ପିଠା ଏବଂ କେନ୍ଦ୍ରାପଡ଼ା ରସାବଳି। ଏ ବହୁତ ସ୍ୱାଦିଷ୍ଟ ଅଟେ ପିଲାମାନେ। ଆଉ ସାଇଡ଼୍ରେ ମୋର ଫଟୋ ଦେଇଦେଉଛି ପିଲାମାନେ, ଯାହାକୁ ଭୋକ ଲାଗେ କେନ୍ଦ୍ରାପଡ଼ା ଯାଇକି ନିଶ୍ଚୟ ଆକୁ ଟେଷ୍ଟ କରିକି ଆସିବ। ଓକେ ପିଲାମାନେ, ତ ଆଉ କ'ଣ ଅଛି ପିଲାମାନେ? ତ କେନ୍ଦ୍ରାପଡ଼ାର ପିଲାମାନେ ବହୁତ ସାରା ଭଲ ଭଲ ବ୍ୟକ୍ତିତ୍ୱ ମଧ୍ୟ ବାହାରିଛନ୍ତି। ତ ସେ ବ୍ୟକ୍ତିତ୍ୱ କିଏ ପିଲାମାନେ? ତ ଆମର ସାହିତ୍ୟ ଜଗତର ଗୋଟେ ସୁନାମଧନ୍ୟ କୁନ୍ତଳା କୁମାରୀ ସାବତ ଏବଂ ଅକ୍ଷୟ ମହାନ୍ତି ଏବଂ ଆମର ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱର୍ଗୀୟ ପିତାଶ୍ରୀ ବିଜୁ ପଟ୍ଟନାୟକ ମଧ୍ୟ ରାଜନଗରର MLA ଥିଲେ। ବହୁତ ବ୍ୟକ୍ତିତ୍ୱ ପିଲାମାନେ ଅଛନ୍ତି। ଆଉ ମୁଁ ଯଦି ନ କହିପାରୁଛି ତାହେଲେ ମୋତେ ପିଲାମାନେ କ୍ଷମା କରିଦେବେ। ମୁଁ ଯେତିକିଟା ଜାଣିଛି ପିଲାମାନେ କହିଲି ଅନ୍ the spot camera. ତ ପିଲାମାନେ ଦେଖ, କେନ୍ଦ୍ରାପଡ଼ା ଓଡ଼ିଶାର, ଭାରତରେ ଯେତିକି ରାଜ୍ୟ ବା ଯେତିକି ଜିଲ୍ଲା, ଯେତିକି ବ୍ଲକ୍ ଅଛି, ସମସ୍ତ ଭିତରେ କିଛି ନା କିଛି ୟୁନିକନେସ୍ ଅଛି ପିଲାମାନେ। କଥା ହେଉଛି ଆମର ନଜରିଆ ଏବଂ ସେଠିକାର ଟୁରିଜମ୍ ଫ୍ୟାସିଲିଟି। ତ ପିଲାମାନେ जो दिखता है वही बिकता है। ଯଦି ଆମେ କେନ୍ଦ୍ରାପଡ଼ାରେ ଏତେ ଭଲ ଭଲ ଟୁରିଜମ୍ କ୍ଷେତ୍ର ଅଛି, ଯଦି ଆମେ ୟାକୁ ବୁଷ୍ଟ କରିବା ପିଲାମାନେ, ନିଶ୍ଚୟ ଏ ଗୋଟେ ସମୟରେ ପିଲାମାନେ ଓଡ଼ିଶାର ମୁଖ୍ୟ ଆକର୍ଷଣୀୟ ହୋଇପାରିବ, ମୋର ଏଇଟା ଆଶା ଅଛି। ତ ଭିଡ଼ିଓଟି ଯଦି ପିଲାମାନେ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। କେନ୍ଦ୍ରାପଡ଼ାର ହୋଇଥିଲେ ଲାଇକ୍ କରିଦେବେ, ମୁଁ ମଧ୍ୟ କେନ୍ଦ୍ରାପଡ଼ାର ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ସେୟାର, ଗୋଟେ କମେଣ୍ଟ କରିଦେବେ ଏବଂ ଆମ ଇନଷ୍ଟାଗ୍ରାମ ପେଜ୍, ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରିଦେବେ। ତ ରହୁଛି ପିଲାମାନେ, ନମସ୍କାର।